ଆହା, ଏ କାନ ପୁଣି କଣ ନ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମା! ରାଣୀ ମା ଶୁଣିଲେ ତାଙ୍କର କଣ ହେବେ କେଜାଣି ଲୋ ମା? ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ଶୁଣ୍ଡାରେ ନାଇଁ ଲୁଣ ଲୋ ରାଣୀ, ଶୁଣ୍ଡାରେ ନାଇଁ ଲୁଣ, ପାଦ ଚିପି ଚିପି ଆଲୋ ରାଣୀ, କହିବି ମୁଁ ତୋର ଗୁଣ। ଚକାଡୋଳା ହେ ପାରି କର।
କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ଆଉ କାହାର କଣ ହବ ବା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ମନ୍ଥରା, ଏ ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି? କହ ମନ୍ଥରା, ମୋର କଣ ହେଇଛି?
ଫାଟି ଯିବାର କଥା କାହାର ମନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳ। ଆହା, ମୁଁ ମରିଯାଏ ଏଠି କାହିଁକି ଲୋ ମା?
ମନ୍ଥରା, ଏ ମନ୍ଥରା, ସତରେ ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି। କହ ମନ୍ଥରା, ମୋର କଣ ହେଇଛି? ତୁ ଖୋଲି ନ କହିଲେ ମୁଁ ଜାଣିବି କିପରି? କହ ମନ୍ଥରା, ମୋର କଣ ହେଇଛି?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କିଛି ଜାଣିନା ତମେ। ଆହେ ରାଣୀ ମା, ରାଇଜ ଚାରା ପରା ଖାଲି ଟମ ଟମ ନାଗର ବାଜୁଛି। କଣ କହିବି ଆଉ, କହିଲା ବେଳକୁ ମୋ ଛାତିଟା ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି।
ମନ୍ଥରା, ଏ ମନ୍ଥରା, ତୁ କଣ ଏମିତି ବୁଲେଇ ବାକି କହୁଛୁ? ମୁଁ ସତରେ କିଛି ଜାଣିପାରୁନି। ଶୀଘ୍ର ଖୋଲି କହ, ମୋର କଣ ହେଇଛି?
ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ ଅଧିବାସୀ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ନାଇଁ ନାଇଁ, କଣ କହିଲୁ? ରାମ ମୋର ରାଜା ହେବ? ଆହା, କେତେ ଶୁଭ ଖବର ଦେଲୁ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ମନ୍ଥରା, ଏ ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ଲାଜ ନାହିଁ ମତେ ସରମକୁ, ଏ ଭିତରେ ଭିତରେ ପେଟି ହେଇକିରି ହାତ ଟେକୁଥିଲା ଧର୍ମକୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପୋଡ଼ି ଯାଉ ସେ ହାର, ରକ୍ତ ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା?
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ଆ, କଣ କହିଲ? ମଲା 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 ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ?
ମନ୍ଥରା,
ଏମିତି ଅନେଇ ରହିଲ କାହିଁକି ବା?
ମନ୍ଥରା, ତୁ ମୋ ସଲରେ ମନ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତର ଚିରଦିନ ପାଇଁ ଦାସ ରହୁ, ସେଥିରେ ମୋର ଯାଏ କେତେ ଆଉ ଆସେ କେତେ। ଚାଲିଯା କହୁଛି।
କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସୋଧୁଣି ପୁଅ ରାଜା ହେବ, ଏ ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମର ହାତ ଧରି କେଉଁଠକୁ ଟାଣି ନେଇଯାଉ ମନ୍ଥରା, ତୁମର ହାତ ଧରି କେଉଁଠକୁ ଟାଣି ନେଇ ଯାଉଛୁ।
ଘୁରୁଥାବ ଘୁରୁଥାବ। ଏ ରାଣୀମା, କେଉଁଆଡ଼େ ନେଇଯାଉଛି? ମୁଁ କଣ ତୁମର ଅଣହିତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ବୁଝିଲି, ତାହେଲେ ତୁ କହ, ତୁ କଣ କହିବାକୁ ଚାହୁଁଛୁ, ଶୀଘ୍ର କହ।
ଏ ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ହେଟି ରାଜାକୁ ଦୁଇଟି ବର ମାଗି ନେବ। ଏ ରାଣୀମା, ତୁମର ସେବା ଯତ୍ନରେ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଆଉ ସେ ବର ଦୁଇଟି ଏତିକି ବେଳେ ମାଗି ନେଉନା।
ହେଲେ କହ ମନ୍ଥରା, ଶୀଘ୍ର କହ, କହ କହ, ବର ମାଗି ନେବି, ଶୀଘ୍ର କହ।
ଏ ରାଜାର ମାଇପ ରାଣୀ, ଘରର ମାଇପ ଘର ଗୀତାଣି, ଯାଏ ନାଇଁ ମୂଲ ଆଣି, ଚକାଡୋଳା ହେ ପାରି କର। ଏ ରାଣୀ ମା, ବର ଦୁଇଟି କଥା କହିବିଟି। ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ସିଂହାସନରେ ଅଭିଷେକରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ ଲୋ ମା। ଚକାଡୋଳା ହେ ପାରି କର।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ସମ୍ପ୍ରଦାୟ ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ତୁ ଯେତେବେଳେ ସେ ବର ଦୁଇଟି ମନେ ପକେଇଛୁ, ସେ ବର ଦୁଇଟି ନିଶ୍ଚୟ ମାଗିନେବି। ହେଲେ ମନ୍ଥରା, ବର୍ତ୍ତମାନ ରାଜ୍ୟ ଆସିବା ସମୟ ହେଇଗଲାଣି, ତୁ ଶୀଘ୍ର ଚାଲିଯା। ସୁବିଧା ସୁଯୋଗ କି ସେ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ଏଥର ରାମ ବନେ ଯିବ, ଭରତ ରାଜା ହେବ, ଆଉ ଭାବିବାର କଣ ଅଛି ରାଣୀ ମା? ଯାଉ ଯାଉ ହେଟି ରାଣୀ ମା, ରାଜା ଆସିଲେଣି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ କହିବ ଦେ ତୋରାଣୀ।
କୈକେୟୀ, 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 କୈକେୟୀ।
ଏ ରାଣୀ ମା, ପାକଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା ଯେ ରାଣୀ ସାଙ୍ଗେ ହେବ କଥା। ଏ ରାଣୀ ମା, ବର ଦୁଇଟିର କଥା ମନ ଅଛି ଟି?
ହଁ ମନ୍ଥରା, ମୋର ନିଶ୍ଚୟ ମନେ ରହିଲା।
କାଇଁ କହିଲୁ କି କି ବର ଦୁଇଟିର କଥା?
ପ୍ରଥମ ବର, ରାମଚନ୍ଦ୍ର ଜଟାଫଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଆୟୁଷୁଲିଆଣି ହେଇଥା ଲୋ ମା, 106 କୋଟି ବୟସ ଆୟୁଷ ନେଇଥା। ଏ ରାଣୀ ମା, ଏଠି ରାଜା ଆସିବା ସମୟ ହେଲାଣି। ତିନି ରାଣୀଙ୍କର ଘଇତା ପଖାଳ ଖାଇବ କି ଚବତ ଖାଇବ, ବେଳ ଥାଉ ଥାଉ କହିଥା। ହେଟି ରାଣୀ ମା, କେମିତି ଲାଗିବ ଯେ? ରାଜାର ମାଇପ ରାଣୀ, ଘରର ମାଇପ ଘର ଗୀତାଣି, ଯାଏ ନାଇଁ ମୁଁ ରାଣୀ। ଚକାଡୋଳା ହେ ପାରି କର। ହେ ରାଣୀ ମା, ଆସୁଛି, ବାଏ ବାଏ।
ଅଧିକ ସୁନ୍ଦର, ମୋ କୈକେୟୀ ଠାରୁ କିଏ ଅଧିକ ଗୁଣର? ଏଣିକି ମୋ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମନରେ ହସି ଖାଲି ମମତାର ଫୁଲ ଜନୟନେ ଝରି ପଡ଼େ ହୋଇ ସାତ କଳ। ଏଣିକି ଅବୁଝା ଝିଅ ବୁଝେ ନା ସେ ଫୁଲ ବନି, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ଆଉ ଥରେ ହସି ମୋର ପୁଣ୍ୟ ଜୀବନର, ଯାଉ ଲୁହରେ ଯାଏ ଧୋଇ ଯେତେ ପାପ ମୋର। ଏଣିକି ମୋ ଝିଅ କହେ ନାହିଁ କେବେ ତାରି ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ କୈକେୟୀ ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟ ଠାରୁ କିଏ ଅଧିକ ଗୁଣର? ଏଣିକି ମୋ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଲା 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 ଲା।
ରାଣୀ, ରାଣୀ, ତେଣେ ଅଯୋଧ୍ୟାର ପ୍ରଜାଗଣ ଆସି ମୋ ରାଜନଗରୀରେ କେତେ ସାଜସଜ୍ଜା, କେତେ ବାଜ ବାଜଣା, କେତେ ହସ ଖୁସି, କେତେ ନୃତ୍ୟ ଗୀତ କରି ରୁଣ୍ଡ ହୋଇଲେଣି। ତୁମେ ଆସି ଏଠାରେ ଏକା, ଏ କଣ, ଏ କଣ ରାଣୀ? ଏ ଅଳଙ୍କାର ସବୁ ଏମନ୍ତ ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। କୁହ ରାଣୀ, କଣ ହୋଇଛି ତୁମର?
ମହାରାଜ, ଆପଣଙ୍କର ମନେ ଅଛି ସମ୍ପ୍ରେସର ଯୁଦ୍ଧ ବେଳେ ଆପଣ କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କୁ ବହୁତ ସେବା ଶୁଶ୍ରୂଷା କରି ଆପଣ ବହୁତ ମୁଁ ସୁଖୀ କରେଇଥିଲି। ଆଉ ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦଶହରା ସମୟରେ ମାଗିନେବି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି। କିନ୍ତୁ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ।
ବର ପ୍ରଦାନ କରିବି, ଆଉ ଭାବିବାର କିଛି ନାହିଁ। ମାଗିନିଅ ରାଣୀ।
ହେଲେ ମହାରାଜ, ରାତି ପାହିଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ହଁ ହଁ, ମୁଁ ନିଶ୍ଚୟ ବର ପ୍ରଦାନ କରିବି, ଭାବିବାର କିଛି ନାହିଁ।
ତାହେଲେ ଏ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କ'ଣ ଅଛି? ଯାହା ଇଚ୍ଛା ତାହା ମାଗ।
ଏଇ ତାହେଲେ ଦେବେ ନା?
ମୋର ପ୍ରିୟତମା ରାଣୀ ହୋଇ ମୋତେ ତୁମେ ଏକଥା ପଚାରି ପାରୁଛ?
କିନ୍ତୁ ମହାରାଜ, ଏ ଚତୁର୍ଦିଗକୁ ଆପଣ ସତ୍ୟ କରି କୁହନ୍ତୁ, ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମତେ ଦେବେ।
ହଁ ରାଣୀ, ମୁଁ ସତ୍ୟ କରି କହୁଛି, ଥର ନୁହେଁ, ଦୁଇଥର ନୁହେଁ, ତ୍ରିବାର ସତ୍ୟ କରି କହୁଛି ରାଣୀ। କୁହ, ଯାହା ଇଚ୍ଛା ତାହା ମାଗ ରାଣୀ।
ତାହେଲେ ଶୁଣ, ମୋର ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବରଟି ହଉଛି ମହାରିପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଓ, ଏଠି ବର ମାଗିଲ କୈକେୟୀ, ମାତ୍ର ଏଇ ବର ଦେଇପାରିବି ନାହିଁ ପ୍ରିୟ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ତୁମେ ଅନ୍ୟ ବର ମାଗ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରଟି ହଉଛି ମହାରିପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା ତାକୁ ବନବାସ ଦଣ୍ଡ ଦେଉଛୁ ରାକ୍ଷସୀ? ସେ ଚାଲିଗଲେ ମୁଁ ଆଉ ଜୀବନ ଧରି ରହିପାରିବି ନା? ନା କୈକେୟୀ, ତୁମେ ଅନ୍ୟ ବର ମାଗ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, କୁହ ମତେ ଦବ କି ନା ନାହିଁ?
କୈକେୟୀ, ଏକି ବର କରିଲ ପ୍ରାର୍ଥନା, ରାମ ହେବ ବନବାସୀ। ରାମ ମୋ ସ୍ନେହର ଦୁଲାଳ, କିପରି ଦେବି ମୁଁ ତାକୁ ଏ ନିର୍ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନେ ପଠାଇବି ଗହନ ଅରଣ୍ୟ, କୈକେୟୀ ନ କାନ୍ଦେ କି ପ୍ରାଣ ତବ। ତୁମ ସ୍ୱାମୀଙ୍କର ଅନୁରୋଧ ରକ୍ଷା କରି ମାଗ ତୁମେ ଅନ୍ୟ ବର। କୈକେୟୀ,
ଶୁଣ ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହବ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ। ସତ୍ୟ ବୁଢୁ, ସତ୍ୟ ରାଜା, ଧର୍ମ ଅଧର୍ମର ହୋଇଣ ସେବକ, ସିଂହ ପରେ ବୋହିବି ମୋ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ରାମ, ମୋ ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ, ମୋର ଅମୂଲ୍ୟ ରତନ। ନା, ନ ପାରିବି, ନ ପାରିବି କୈକେୟୀ, ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। କୈକେୟୀ, କି କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତବ, ମାଗି ଅନ୍ୟ ବର।
ଶୁଣ ରାଜା, ଶୁଣ, ସତ୍ୟ ଭଗ୍ନ କର, କିନ୍ତୁ ଚାହେଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ଏଇ ଦୁଇଟି ବର ହିଁ ଚାହେଁ। ମହାରାଜ, ସତ୍ୟର ପରା ରହିଛି ଆବଦ୍ଧ, କିମ୍ବା ଏତେ କାରୁଣ କାତର, କିମ୍ବା ଏତେ ମନସ୍ତାପ। ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ, ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ସେ ସତ୍ୟର ଆବଦ୍ଧ। କୁହ ରାଜା, ଆପଣ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
କୈକେୟୀ, ମୁଁ ତୁମ ସ୍ୱାମୀ ପାଦ ଧରି ଅନୁନୟ କରୁଛି, ଏଇ ବର ଫେରାଇ ନେଇ ତୁମେ ଅନ୍ୟ ବର ମାଗ। କୈକେୟୀ, ତୁମେ ଅନ୍ୟ ବର ମାଗ।
ମହାରାଜ, ସତ୍ୟର ପରେ ରହିଛି ଆବଦ୍ଧ, କିମ୍ବା ଏତେ ଅଧୀରତା?
ସତ୍ୟ, ସତ୍ୟ। ଏଇ ଜଳି ଉଠେ ଚିତାର ଅନଳ। ଆରେ କିଏ ଅଛ, ଦିଅ ମତେ ଅସ୍ତ୍ର। ଶାନ୍ତିମୟ ଅଯୋଧ୍ୟାରେ ଛାରଖାର କରିବାର ବାସନା ଯାହାର, ତାକୁ ମୁଁ ଅନ୍ୟ ବର ମହାରାଣୀ।
ଭଗବାନ।
ହଁ ହଁ, ମୁଁ ସତ୍ୟବଦ୍ଧ। ଏ ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ବୁଡ଼ିଯିବ ମୋ ରତ୍ନ ଭରା ତରୀ। ନା, ରାକ୍ଷସୀର ମାୟା ଜାଣିନଥିଲି। ଆସନ୍ତାକାଲି ପ୍ରଭାତରେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ମୁଁ ତାକୁ ମୁହଁ ଖୋଲି କେମିତି କହିବି ଯେ ତୁ ଜଟା ବକଳ ପିନ୍ଧି ବନବାସ କର ରାମ? କୁହ କୈକେୟୀ। କୈକେୟୀ, କି ଆଘାତ, କି ଯନ୍ତ୍ରଣା ତୁମେ ମତେ ଦେଉଅଛ। କଣ୍ଠ ମୋର ରୁଦ୍ଧ ହୋଇ ଆସୁଛି, ଜଳି ଯାଉଛି।
କୈକେୟୀ,
ରାମ।
କୈକେୟୀ, ତୁ ନାରୀ ନୁହଁ ରାକ୍ଷସୀ, ମା ନୁହଁ ପିଶାଚୀ। ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ରାତି ପାଇଲେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। କୈକେୟୀ, ରାମ ରାମ ରାମ
ରାମ।
ରାମ ରାମ।
ଏ ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। ତିନି ରାଣୀଙ୍କର ଘଇତା ପଖାଳ ଖାଇବ କି ଚବତ ଖାଇବ, ବେଳ ଥାଉ ଥାଉ ପଇତା। ଆଉ କଣ ଭାବୁଛ ରାଣୀ? ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ସବୁ ଶୁଣୁଛି। ଏଥର ତୁମର ପୁତ୍ର ଭରତ ରାଜା ହେବ। ସ୍ୱପ୍ନ ମୋର ସଫଳ ହେଇଛି। ଆଉ ଚିନ୍ତା କଣ ମୋ ରାଣୀମା? ଆସ ରାଣୀମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲ ମନ୍ଥରା, କେତେ କାମ ପୁରା ବାକି ପଡ଼ିଛି।
କହୁଥିଲ ପରା ଲୋ, ହଇଲ ରାଣ୍ଡ ରହି ଜଳେ। କହୁଥିଲ ରାମ ହେବା ରାଜା ରାଜା ରାଜା। ରାମ କେମିତି ରାଜା ହେଲା ଦେଖିଲ କି ଲୋ, ଦେଖିଲ କି? ରାମ ବନେ ଗଲା, ଭରତ ରାଜା ହେଲା। ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ ଲୋ ମା। ମୁନିକା ଗଛର ଚୁଇଁଲ ରାଣୀ ମା, ମୁନିକା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବେ ଧାଇଁଲ, ଭାତ ପଖାଳିବୁ ନାହିଁ। କଞ୍ଚା ମରିଚର ଗଡ଼ିଲା ବଉଳ, କଞ୍ଚା ମରିଚର ଗଡ଼ି, ଏକ ମାଙ୍ଗା ଗ୍ରାମରେ ଭେଣ୍ଡିଆ ରଡ଼ିଲ, ଚିନ୍ତାରେ ଗଲିଣି ଝଡ଼ି। ପେଣ୍ଠା କୁକୁଡ଼ାର ପକ୍ଷୀଲ ବଉଳ, ପେଣ୍ଠା କୁକୁଡ଼ାର ପକ୍ଷୀ, ଏ ଯାଇଛି ରସିକ ରହିଛି ନାଖି ମୋ ଟିଲିକ ଟୋପାକୁ ଦେଖି।
ବାକି ପଡ଼ିଛି ଲୋ ମା। ଯାଏ ଲୋ ମା, ଚକାଡୋଳା ହେ ବାରି କର।